ଏକାଠି ହୋଇଛନ୍ତି ଗାଁ ଲୋକେ। ଗତ କିଛି ଦିନ ହେଲା ସମସ୍ତେ ନିଜ ନିଜ କାମଧନ୍ଦା ଛାଡ଼ି ଜଣକ ଘର ସାମ୍ନାରେ ଜଗି ରହିଛନ୍ତି। ଅନ୍ୟପଟେ ଗାଁ ଲୋକେ ଯାହା ଘରକୁ ଜଗି ରହିଛନ୍ତି, ସେଇ ପରିବାର ଲୋକେ ଥାନାରେ ଆଶ୍ରୟ ନେଇଛନ୍ତି। କାରଣ ବଲାଙ୍ଗୀର ସାଲେବରଟ ଗାଁର ମଶ୍ରୁ ରଣାଙ୍କ ପରିବାରକୁ ଗ୍ରାମବାସୀ ବାସନ୍ଦ କରିଛନ୍ତି। ଅଭିଯୋଗ ଅନୁସାରେ ମଶ୍ରୁ ରଣାଙ୍କ ପୁଅ ଶୋଭାବନ ରଣା କିଛିଦିନ ପୂର୍ବରୁ ନିଜ 12 ବର୍ଷର ଭଉଣୀକୁ ଏକ ସାଇକେଲରେ ବସାଇ ନଦୀ ପର୍ଯ୍ୟନ୍ତ ଛାଡ଼ିଦେବାକୁ କହି ନେଇଥିଲା। ହେଲେ ସେଇଦିନଠାରୁ ଜନନୀ ଘରକୁ ଫେରିନାହିଁ। ନିଜ ଭଉଣୀକୁ ନେଇ ଶୋଭାବନ ବଳି ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଇଟା ଚାରେ ନାନେ ନୟନ ବୁଗେ ଦେସି ନେସି ଯେ ତୁଇ ସାଇକେଲ ଧରିକରି ଆଇବୁ, ମୁଇଁ ହେନେ କାମ ଯିମି ବୋଲିକରି କହେଲା। ସେ ତ କାମ ଗଲା କି କାଁ କଲା, ସେ ଝିଅଟା ହେନେ ସେ ଝିଅ ନେଇ ଫିରଲା।
ଥିଲା ଆରୁ ଏବେ ଏଇ ମଙ୍ଗସିର ମାସେନେ ତାର ନିଜର ବହିଣୀକେ ନେଇକରି ସେ ନେଇକରି ମଙ୍ଗଳବାର ଦିନ 9 ବଜେ ସେ ବଲି ଦେଇଛି। ଗାଁ ଲୋକ ବସିକରି ଡିସେସ୍ କରି କରି ସବେ କରି କରି ଏଟାକେ ନେ ରଖୁଁ, ଗାଁରୁ ଖେଦି ଦଉଁ ବୋଲିକରି ଡିସେସ୍ କରି କରି ସବେ ଲୋକ ଏଇଟା କରାହେଇଛି।
ଗତ ବର୍ଷ ମଧ୍ୟ ଶୋଭାବନ ରଣା ନିଜ ସହଯୋଗୀ ସହିତ ମିଶି ନିଜ ମାମୁଁ ପୁଅ ଭାଇ ମିଥୁନ ରଣାକୁ ନଦୀ କୂଳରେ ନେଇ ବଳି ଦେଇଥିବା ଅଭିଯୋଗ ହୋଇଥିଲା। ପରେ ଘଟଣାର ପର୍ଦ୍ଦାଫାଶ କରିଥିଲା ସିନ୍ଧେକେଲା ପୋଲିସ। ଏହି ମାମଲାରେ ପୋଲିସ ଶୋଭାବନ ରଣା ଓ କୁଞ୍ଜବନ ରଣାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ବର୍ତ୍ତମାନର ଘଟଣା ନେଇ ଟିଟିଲାଗଡ଼ ଏସ୍ଡିପିଓ ତଦନ୍ତ ଜାରି ରଖିଛନ୍ତି।
ନିକ ଯାଇছে ଆର୍ କେନ୍ତା ନି ଫେରଲୁ? ଆମ ଗାଁ ଲୋକ ସବୁ ଡାଉଟ୍ କନୁ ଯେ ପରୁ ବି ତାର ଭଞ୍ଜାକେ ଦିଶେ ଏସୁ ବି ପୁରା ଗିରଫ କରିছে ବୋଲିକରି ଆମ ଗାଁ ଲୋକ ଜାନିଛୁଁ। ଥାନା ବାଲେ ବି ଆଜ୍ଞା ସେ ନେଇକରି ଛାଡ଼ିଦେବାଟା ଭଲ୍ ନାଇଁ। ସେ ଶୋଭାବନକେ ଯେନ୍ତା ପୁଣି ଜେଲ୍ ହଉ ନା ଫାଶୀ ହଉ।
ଝିଅକୁ ଆକ୍ଚୁଆଲି ତାର ଭାଇ ନେଇକରି ଅନ୍ୟ ଆଉ ଗୋଟେ ଜାଗାରେ ବଳି ଦେଇଛି କି ସେ କିଡ଼ନାପ୍ କରିକିରି ଅନ୍ୟତ୍ର କୁଆଡ଼େ ଯାଇଛି, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେସ୍ ଆଉଟ୍ କରାହେଇପାରି ନାହିଁ। ଆଉ ଚାଲିଛି ଇନଭେଷ୍ଟିଗେସନ୍ ତା ପ୍ରୋସେସ୍ରେ। ଜଙ୍ଗଲ, ନଦୀ ହିଡ଼ ଯେଉଁ ଜାଗାରେ ପୂଜା ଅର୍ଚ୍ଚନା କରାଯାଏ, ସେ ଜାଗା ଆମେ ତାକୁ ସର୍ଚ୍ଚ କରିଛୁ, କିନ୍ତୁ କୌଣସି ଇନକ୍ରିମିନେଟିଂ ମିଳିନି ବର୍ତ୍ତମାନ ପର୍ଯ୍ୟନ୍ତ।
ଗତ ବର୍ଷ ନିଜ ମାମୁଁ ପୁଅ ଭାଇକୁ ଜଣେ ବ୍ୟକ୍ତି ବଳି ଦେଇଥିବା ଅଭିଯୋଗ ହୋଇଥିଲା ଏବଂ ସେ ଜେଲ୍ ମଧ୍ୟ ଯାଇଥିଲେ। ହେଲେ ଗତ କିଛି ଦିନ ହେଲା ନିଜ ଭଉଣୀ ନିଖୋଜ ଥିବାରୁ ଆତଙ୍କିତ ଆଉ ଆକ୍ରୋଶ ଅଛନ୍ତି ଗ୍ରାମବାସୀ। ଏଥିପାଇଁ ପରିବାରକୁ ଗାଁରୁ ବାସନ୍ଦ କରିଛନ୍ତି। ଆଉ ଯଦି ପୋଲିସ ଏ ସମ୍ପର୍କରେ କୌଣସି ଦୃଢ଼ ପଦକ୍ଷେପ ନ ନିଏ, ତାହେଲେ ଆଗାମୀ ଦିନରେ ଆଇନକୁ ନିଜ ହାତକୁ ନେବାକୁ ଗ୍ରାମବାସୀମାନଙ୍କ ଧମକ। ସାଲେବରଟ ଗାଁରୁ ମାନସ ରଞ୍ଜନ ମହାନ୍ତି, ଓଟିଭି।